ଆଜିର ଭିଡ଼ିଓରେ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ସମ୍ବନ୍ଧରେ ଭିଡ଼ିଓଟି ରହି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମ୍ଭବତଃ 33 ଏଡିରେ କାଲଭାରୀ ପାହାଡ଼ ଉପରେ କ୍ରୁଶରେ ଲଟକାଇ ଅତ୍ୟନ୍ତ ନୃଶଂସ ଭାବେ କିଳ୍କବିଦ୍ଧ କରି ହତ୍ୟା କରାଯାଇଥିଲା। ଏହି ଦିନକୁ ମନେ ରଖିବା ପାଇଁ ଗୁଡ୍ ଫ୍ରାଇଡେ ଭାବେ ପାଳନ କରାଯାଉଛି। କ୍ରୁଶରେ ଜୀବନ ଯିବା ପୂର୍ବରୁ ମାନବ ଜାତିର ପାପ କ୍ଷମା ପାଇଁ ସେ ସପ୍ତବାଣୀ କରିଥିଲେ। ତାଙ୍କ ପାଟିରୁ ପ୍ରଥମେ ବାହାରିଥିଲା, "ହେ ପିତା, ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି।" କ୍ଷମା ଦ୍ୱାରା ହିଂସା, ବିଦ୍ୱେଷ, ପ୍ରତିଶୋଧ ଓ ଅଶାନ୍ତି ଦୂର ହେବ ବୋଲି ସେ ବିଶ୍ୱାସ କରୁଥିଲେ। ଗୁଡ୍ ଫ୍ରାଇଡେକୁ Black Friday, Easter Friday, Holy Friday ଏବଂ ଗ୍ରେଟ୍ ଫ୍ରାଇଡେ ମଧ୍ୟ କୁହାଯାଏ। ପ୍ରତିବର୍ଷ କିରସ୍ତାନମାନେ ଇଷ୍ଟର ସଣ୍ଡେ ପୂର୍ବବର୍ତ୍ତୀ ଶୁକ୍ରବାରକୁ ପବିତ୍ର ଶୁକ୍ରବାର ଭାବରେ ପାଳନ କରନ୍ତି। ପବିତ୍ର ଶୁକ୍ରବାର ଶୋକ ଏବଂ ଉପବାସ ପାଳନର ଦିନ। ଏହି ଦିନରେ ଗିର୍ଜାରେ ଘଣ୍ଟି ବଜାଯାଏ ନାହିଁ। ନୈଷ୍ଠିକ କିରସ୍ତାନମାନେ ଗୋଟିଏ ବେଳା ନିରାମିଷ ଖାଦ୍ୟ ଖାଆନ୍ତି ଏବଂ କିଛି ଛୁଅନ୍ତି ନାହିଁ। ଯୀଶୁ ଏହି ଦିନ ମୃତ୍ୟୁବରଣ କରିଥିବା ଯୋଗୁଁ କିରସ୍ତାନମାନେ ଶୋଭାଯାତ୍ରାରେ ବାହାରନ୍ତି ଏବଂ ପ୍ରତୀକାତ୍ମକ ଭାବେ ଯୀଶୁଙ୍କୁ କବର ଦେଇଥାନ୍ତି। ତିନୋଟି ଜିନିଷ ଦୀର୍ଘ ସମୟ ଧରି ଲୁଚି ରହିପାରିବ ନାହିଁ: ସୂର୍ଯ୍ୟ, ଚନ୍ଦ୍ର ଓ ସତ୍ୟ। ସତ୍ୟ ଦିନେ ନା ଦିନେ ସମସ୍ତଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ପ୍ରକାଶିତ ହେବ।